ଗୀତା, ଏ ଗୀତା, ଗୀତା।
ହଁ, କ'ଣ ହେଲା?
ଉଠୁନ, ଟେଷ୍ଟ କରିବା।
କ'ଣ ଟେଷ୍ଟ କରିବି?
ପ୍ରେଗନେନ୍ସି କହୁଥିଲ ପରା ସକାଳେ କରିବ ବୋଲି।
କେତେଟା ବାଜିଲାଣି?
ସକାଳ ହେଇଗଲାଣି।
ସମୟ ଦେଖୁନ କେତେଟା ହେଇଛି?
ସମୟ ହଁ, 2ଟା ବାଜିଛି।
ଭଲ, ରାତି 2ଟାରେ ମୋତେ ନିଦରୁ ଉଠେଇକି କହୁଛ ଟେଷ୍ଟ କର। ତମ ମୁଣ୍ଡ ଆଉ କାମ କରୁନି କି?
ମୁଁ କ'ଣ ଜାଣିଛି ମୋଟେ 2ଟା ବାଜିଛି ବୋଲି। ନିଦ ଭାଙ୍ଗିଗଲା ତ ଭାବିଲି ସକାଳ ହେଇଗଲାଣି।
କ'ଣ ଯେ ତମକୁ ଆଉ କହିବି, ନିଜେ ଶୋଉନ କି ମତେ ବି ଟିକେ ଶାନ୍ତିରେ ଶୁଆଇ ଦଉନ।
ହଉ, ଶୋଇପଡ଼।
କ'ଣ ନିଦ ହବ ଯେ ଶୋଇବି? ପାଣି ବୋତଲଟା ଟିକେ ବଢ଼େଇ ଦେଲ।
ହଁ, ନିଅ।
ଗୋଟେ ବଢ଼ିଆ ସ୍ୱପ୍ନ ଦେଖୁଥିଲି, ତମେ ଉଠେଇଦେଲ।
କ'ଣ ସ୍ୱପ୍ନ ଦେଖିଲ?
ଦେଖିଲି ହୀରା ଲୀଳା ମୋତି ମାଣିକ ଖଞ୍ଜା ହେଇଥିବା ସୁନାର ଏକ ରାଜପ୍ରସାଦ। ରାଜପ୍ରସାଦରେ ଶହ ଶହ ସୁନ୍ଦରୀ ସ୍ତ୍ରୀ ସମସ୍ତେ ଅପେକ୍ଷା କରିଛନ୍ତି ରାଜାଙ୍କୁ ଦର୍ଶନ କରିବାକୁ। କିଛି ସମୟ ପରେ ରାଜାଙ୍କର ଆସିବାର ଦ୍ୱାର ଖୋଲି ଯାଉଛି। ସୁନ୍ଦରୀମାନେ ଧାଇଁ ଯାଉଛନ୍ତି ଦ୍ୱାର ପାଖକୁ। ବାଜି ଉଠିଛି ଶଙ୍ଖ, ଶୁଣାଯାଉଛି ଘୁଙ୍ଗୁରମାଳର ଶବ୍ଦ, ଭାସି ଆସିଛି ବଂଶୀର ମୂର୍ଚ୍ଛନା। ସୁନ୍ଦରୀମାନେ ବଂଶୀର ତାଳେ ତାଳେ ଭାବରେ ନାଚିବାକୁ ଲାଗିଛନ୍ତି। ଶୂନ୍ୟରୁ ଝରି ପଡ଼ୁଛି କୋଟି କୋଟି ମୟୂର ପୁଚ୍ଛ। ସିଂହାସନରେ ଦୃଶ୍ୟମାନ ହେଉଛନ୍ତି ରାଜା, ଠିକ୍ କୃଷ୍ଣଙ୍କ ପରି। କି ସୁନ୍ଦର ରୂପ, ଗୋରା ତକ୍ତକ୍ ଚେହେରା, ଢଳ ଢଳ ଆଖି, ଗୋଲାପୀ ଓଠ, ପ୍ରଶସ୍ତ ବକ୍ଷ। ପାଟ ପୀତାମ୍ବରୀରେ ରାଜା ଖୁବ୍ ଆକର୍ଷଣୀୟ ଦିଶୁଛନ୍ତି। ରାଜାଙ୍କୁ ଦେଖି ସୁନ୍ଦରୀମାନେ ଆତ୍ମହରା ହୋଇଯାଉଛନ୍ତି। ପାଗଳିନୀ ସାଜିଛନ୍ତି ରାଜାଙ୍କୁ ଆଲିଙ୍ଗନ କରିବାକୁ, ଧାଇଁଛନ୍ତି ରାଜାଙ୍କ ପାଖକୁ।
ହଁ, ଇଣ୍ଟରେଷ୍ଟିଂ।
ରାଜା କିନ୍ତୁ କାହା ପାଖରେ ଧରା ଦେଉନାହାନ୍ତି। ହସି ହସି ପଛେଇ ପଛେଇ ଚାଲିଛନ୍ତି। ଯିବା ଭିତରେ ରାଜାଙ୍କ ପାଦ ଖସି ଯାଉଛି, ଖସି ପଡ଼ୁଛନ୍ତି ତଳକୁ ତଳକୁ। ତଳେ ମେଘମାଳ। ମେଘକୁ ଭେଦ କରି ରାଜା ଯେବେ ବାହାରି ଆସୁଛନ୍ତି, ପାଲଟି ଯାଉଛନ୍ତି କଅଁଳ ଶିଶୁଟିଏ। ଶୂନ୍ୟରୁ ଆସି ପଶି ଯାଉଛନ୍ତି ମୋ ପେଟ ଭିତରେ।
ତାପରେ?
ତାପରେ ତ ତମେ ମୋତେ ନିଦରୁ ଉଠେଇଦେଲ।
ତମ ସ୍ୱପ୍ନରୁ ମୁଁ ଯାହା ଅନୁମାନ କରୁଛି, ତମେ ଯାହାକୁ ଜନ୍ମ ଦେବାକୁ ଯାଉଛ ସିଏ ନିଶ୍ଚୟ ଦେବକଳାରେ ପରିପୂର୍ଣ୍ଣ ହେଇଥିବ।
ଏଇ କଥା ତମ ନାନୀଙ୍କ ଶ୍ୱଶୁର ଆଉ ତମ ଘର ପାଖ ପୂଜକ ସ୍ୱପ୍ନରେ ତ ଦେଖିଥିଲେ।
ସତରେ କ'ଣ ଏ ସ୍ୱପ୍ନ ଆଉ ମୋ ଅନୁମାନ ସତ ହେବ? ମୁଁ ବାପା ହେବାର ସୌଭାଗ୍ୟ ଅର୍ଜନ କରିବି?
ସେଇ ନାକି ରାଗରୁ ସମାନ ଅଭିମାନ, ସେଇ ନାକି କୋଳା କୋଳି ମତୁଆଲା ମନ।
ସେଇ ନାକେ ରାଗରୁ ସମାନ ଅଭିମାନ, ସେଇ ନାକେ କୋଳା କୋଳି ମତୁଆଲା ମନ।
ସ୍ୱାର୍ଥ ବା ସର୍ତ୍ତ ରହିଥାଏ ଶୂନ୍ୟ, ତ୍ୟାଗ ଅନୁରାଗ ବଢ଼େ ଦିନ ଦିନ।
ଜୀବନର ଚଲା ପଥେ ଅସୁବିଧା ଆସୁ ଯେତେ,
ସହଜରେ କରିପାରେ ମ୍ୟାନେଜ।
Love after marriage.
Love after marriage.
Script ଗୁରୁ ଶତପଥୀ, ଭଏସ ଆର୍.ଜେ ସଂଗ୍ରାମ ଆଣ୍ଡ ଅନିଶା, ସାଉଣ୍ଡ ପ୍ୟାକେଜିଂ ସୌମିତ୍ରୀ, ଶ୍ରୀକାନ୍ତ, ସତ୍ୟ।
ବୋଉ ପ୍ରଣାମ। ଭଲ ଅଛନ୍ତି ବାପା? ହଁ, ଆମେ ସବୁ ଭଲ ଅଛୁ। ଏଇ ଗୀତା ଆସିଲେଣି, ତା ସହିତ କଥା ହୁଅନ୍ତୁ। ଗୀତା, ବୋଉ ଫୋନ୍ କରିଛନ୍ତି, ନିଅ।
ହଁ ବୋଉ, କହ। ହଁ, ମୁଁ ଉଠିଲିଣି ରାତି 2ଟାରୁ। ଏତେ ରାତିରୁ କାହିଁକି ଉଠି ପଡ଼ିଲି? ନାଇଁ, ନିଦ ହେଲାନି, ତେଣୁ ଉଠିକି ଆଙ୍କର ସବୁ ଡ୍ରେସ୍ ଆଇରନ୍ କରିଦେଲି।
ଗୋଟେ ସପ୍ତାହର ହଡ଼ୁଆ ଗଲା। ଆଉ ତୁ କେମିତି ଏତେ ସକାଳୁ ସକାଳୁ ମୋତେ ଫୋନ୍ କଲୁ? ଆଚ୍ଛା, ଟେଷ୍ଟ? ନାଇଁ, ମୁଁ କରିନି, ଏବେ କରିଦେବି। ହଁ, ଜଣେଇବି, ତୁ ମୋଟେ ବ୍ୟସ୍ତ ହନି, ହେଲା? ମୁଁ ରଖୁଛି।
ବୋଉ ବି ବୋଧେ ସେଇ ଟେଷ୍ଟ କଥା ପଚାରୁଥିଲେ।
କ'ଣ ଆଉ ପଚାରିବ, ରାତିରେ ତମକୁ କି ବୋଉକୁ କାହାକୁ ନିଦ ହଉନି। ସମସ୍ତେ ଲାଗିଛନ୍ତି ମୋ ଟେଷ୍ଟ ରେଜଲ୍ଟ ପଛରେ।
ବୋଉ ତମକୁ ପଚାରିଲେନି ରାତି 2ଟାରେ କାହିଁକି ତମକୁ ନିଦ ହେଲାନି, ଉଠିକି ଆଇରନ୍ କଲ?
ପଚାରିଥିଲେ ତ କହିଥାନ୍ତି। ଜୋଇଁ ତମର ନୂଆକୁ ବାପା ହେବାକୁ ଯାଉଛନ୍ତି ତ, ମତେ କ'ଣ ସେ ଶୁଆଇ ଦଉଛନ୍ତି? ରାତି 2ଟାରେ ନିଦରୁ ଉଠେଇ କହୁଛନ୍ତି ଯାଇକି ପ୍ରେଗନେନ୍ସି ଟେଷ୍ଟ କରିବାକୁ।
କହିଲନି? ଏଇଟା କୋଉ ନୂଆ କଥା କି? ତମ ବାପା ବି ଯେବେ ପ୍ରଥମ ଥର ବାପା ହବାର ଖବର ଶୁଣିବା ପାଇଁ ଅପେକ୍ଷା କରିଥିବେ, ନିଶ୍ଚୟ ବୋଉଙ୍କୁ ରାତିରେ 10 ଥର ଉଠେଇ କହୁଥିବେ ସକାଳ ହେଲାଣି, ଉଠ ଟେଷ୍ଟ କରିବ।
ଏଇ କଥା ତମେ ଯାଇକି ବୋଉକୁ ପଚାରିଦେଲନି?
ପଚାରିବି କ'ଣ, ଇଏ ତ ଘର ଘର କି କାହାନୀ, ସବୁ ପରିବାରର କଥା ଏଇଆ।
ତମ ସହିତ ବସି ଗପୁଥିଲେ ଯେ ଗପୁଥିବି, ଠିକ୍ ସମୟରେ ଟେଷ୍ଟ ବି କରିବାକୁ ଭୁଲିଯିବି।
ସବୁ କର, ହେଲେ ଏଇଟା ଏଇନେ ମୋଟେ ଭୁଲ ନା। ଜଲ୍ଦି ଯାଅ, ଆଉ କ'ଣ ହେଲା ମୋତେ କୁହ।
ଆଚ୍ଛା, ପ୍ରେଗନେନ୍ସି ଟେଷ୍ଟ କିଟ୍ଟା କ'ଣ ହେଲା?
କାଲି ରାତିରେ ପରା ତମକୁ ଦେଲି।
ମତେ ଦେଲ?
ହଁ, ଆଉ ତମେ ନେଇ ତାକୁ ତମ ବାଥରୁମରେ ରଖିଦେଇ ଆସିଲ ପରା।
ବାଥରୁମରେ ରଖିଲି? ଆଚ୍ଛା, ମୁଁ ଦେଖୁଛି।
ଆଉ ଯଦି ମନେ ପଡ଼ୁନି ତାହେଲେ ଆଉ ଗୋଟେ ନେଇକି ଯାଅ। ମୁଁ ଏକା ବେଳେ 4-5ଟା ତ ମୁଁ ନେଇ ଆସିଛି।
ତମେ ପରା କହୁଥିଲ ଲାଜ ଲାଗିବ କିଣିବାକୁ।
ଲାଜ କଲେ ଆଉ କ'ଣ ଚଳିବ? ମୋ ପାଇଁ କ'ଣ ଆଉ କିଏ କିଣିକି ଆଣିବ ନା କ'ଣ? ଯାହାହେଲେ ମୋତେ କରିବାକୁ ପଡ଼ିବ ନା ଆଉ।
ଆଉ ତମେ କରନ୍ତନି କି? ସେମିତି କ'ଣ ବାପା ହେଇଯିବ?
ହାତ ଧରିଥିଲୁ, ହାତ ଧରିଥିଲୁ, ହାତ ଛାଡ଼ିଦେଲୁ, ପ୍ରିୟାରେ ତୁ ଚାଲି ଯାନା। ଆରେ ନା ରେ ନା, ନା ରେ ନା ରେ ନା, ଆରେ ନା ରେ ନା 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 ନା, ଆରେ ନା ରେ ନା, ନା ରେ ନା ରେ ନା, ଆରେ ନା ରେ ନା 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 ନା। କଥା ଦେଇଥିଲୁ, କଥା ଦେଇଥିଲୁ, କଥା ଭୁଲି ଗଲୁ, ଦେଖେଇଲୁ ମିଛ ବାହାନା। ଆରେ ନା ରେ ନା, ନା ରେ ନା ରେ ନା, ନା ରେ ନା ରେ ନା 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 ନା, ଆରେ ନା ରେ ନା ନା ନା, ଆରେ ନା ରେ ନା, ଆରେ ନା ରେ ନା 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 ନା।
ଗୀତା, ଏ ଗୀତା, ଗୀତା,
କାହିଁକି ଡାକୁଛ?
ଆଉ କ'ଣ ରେଜଲ୍ଟ ବାହାରିଲା ଯେ?
ରୁହ, ତମେ ଏମିତି ଅଧୈର୍ଯ୍ୟ କାହିଁକି ହେଇଯାଉଛ?
ତମେ କୁଆଡ଼ୁ ବୁଝିବ ମୋ ଅସ୍ଥିରତାର କାରଣ? ତମେ ତ ଆରାମରେ ସାବୁନ ଲଗେଇ ଗାଧଉଛ ଯେ ଗାଧଉଛ ଯେ ଗାଧଉଛ।
ଯାହା କହିଲ ଆଉ ଥରେ କହିଲ।
ମତେ ଆଗ କହିଲ ରେଜଲ୍ଟଟା କ'ଣ ହେଲା?
କ'ଣ ହେଇଥିବ ବୋଲି ତମେ ଭାବୁଛ?
ମୁଁ ଗୀତା କିଛି ଭାବୁନି, ଖାଲି ତମ ମୁହଁରୁ ଟିକେ ଶୁଣିବାକୁ ଅପେକ୍ଷା କରିଛି।
ରେଜଲ୍ଟ ପଜିଟିଭ ବାହାରିଲା।
ୟେସ୍, ଓହୋ, ୟେସ୍ ୟେସ୍। अब ଗୀତା, ଗୋଟେ କିଟ୍ରେ ହୁଏତ ଏରର ଥାଇପାରେ। ତମେ ଗୀତା ଆଉ ଗୋଟେ କିଟ୍ରେ ପରୀକ୍ଷା ମାନେ କରିଦେଲନି?
ଗୋଟେ ନୁହେଁ କି ଦିଟା ନୁହଁ, ତିନିଟା ପ୍ରେଗନେନ୍ସି କିଟ୍ରେ ଟେଷ୍ଟ କଲି, ସବୁଥିରେ ଗୋଟିଏ ରେଜଲ୍ଟ ପଜିଟିଭ।
ଓହୋ, ସତରେ?
ଅବିଶ୍ୱାସ ଯଦି ହଉଛି ଆସୁନ ଦେଖିବ।
ଅବିଶ୍ୱାସ କରିବି ଗୀତା ପୁଣି ତମକୁ? ଆଜି ଯାଏଁ ମୁଁ କେବେ ତମକୁ ଅବିଶ୍ୱାସ କରିଛି?
ତଥାପି ନିଜ ଆଖିରେ ଦେଖିନିଅ।
ମୁଁ ତ ଦେଖିଛି ତମ ଆଖିରେ ଖୁସିର ଝଲକକୁ, ତମେ ମାତୃତ୍ୱ ଲାଭ କରିବାର ଗୌରବକୁ। ଆରେ ଆରେ ଆରେ, ଏ କ'ଣ କରୁଛ? ମୋ ପାଦ ଛୁଇଁ ମୁଣ୍ଡିଆ କାଇଁ ମାରୁଛ?
କାରଣ ତମେ ମୋତେ ଆଜି ଏତେ ଖୁସି ଦେଇଛ ଯେ ମୋ ମୁଣ୍ଡ ଆପେ ଆପେ ତମ ପାଦ ତଳେ ନଇଁ ଯାଉଛି। ଲୁହର ଫୁଲରେ ତମ ପାଦ ଦୁଇଟିକୁ ପୂଜା କରିବାକୁ ଇଚ୍ଛା ହେଉଛି।
ଆରେ ଏଇ, ତମେ କାନ୍ଦୁଛ କ'ଣ? ଏଇଟା ଖୁସି ହେବାର ବେଳ, ଆନନ୍ଦରେ ନାଚିବାର ବେଳ, ଦୁନିଆକୁ ଜଣେଇ ଦେବାର ବେଳ ଯେ ଆମେ ବାପା ମା ହବାକୁ ଯାଉଛେ।
ନା, ତମେ ଏଇ କଥା କାହାକୁ କୁହନି।
କାହିଁକି?
ମୁଁ ଭାବୁଛି ପୁଣି ଆଉଥରେ କାଲି ଟେଷ୍ଟ କରିବା।
ତମେ ପରା 3 ଥର ଟେଷ୍ଟ କଲ।
ହଁ ଯେ, ତଥାପି ଆଉଥରେ ଟେଷ୍ଟ କରିଦେଲେ କନଫର୍ମ ହେଇଯାନ୍ତା।
ନାଇଁ, କିଛି ଦରକାର ନାହିଁ। ମୁଁ 100% କନଫର୍ମ ଯେ ତମେ ମା ହବାକୁ ଯାଉଛ ମାନେ ଯାଉଛ।
ଗତ ଥରକ ବି ତ ପଜିଟିଭ ବାହାରିଥିଲା। କିନ୍ତୁ
ଦେଖ, ତମେ ମୋଟେ ଫାଲତୁ କଥା ମୁଣ୍ଡରେ ପୁରାନି। ଭଗବାନଙ୍କୁ ଯାଇ ମୁଣ୍ଡିଆ ମାର, ଯେମିତି ଭଲରେ ଭଲରେ ପିଲାଟି ଆମର ଦୁନିଆ ଦେଖୁ।
ବାଜିଗର ମନ ଥିଲା ବେଫିକର ହେଇଗଲା, ବାଜିଗର ମନ ଥିଲା ବେଫିକର ହେଇଗଲା, ଆଖି ମିଶିଲାରୁ ତୋ ଆଖିରେ ଶୁରୁ ହେଲା ଶୁରୁ ହେଲା ଶୁରୁ ହେଲା ଆମ ଲଭ୍ ଗେମ୍, ଆମ ଲଭ୍ ଗେମ୍।
ଧଡ଼କନ ବଢ଼ିଗଲା, ପରେଶାନ ଦିଲ କଲା, ଧଡ଼କନ ବଢ଼ିଗଲା, ପରେଶାନ ଦିଲ କଲା, ମନ ହଜିଲାରୁ ତୋ ମନରେ। ଶୁରୁ ହେଲା ଶୁରୁ ହେଲା ଶୁରୁ ହେଲା ଆମ ଲଭ୍ ଗେମ୍, ଆମ ଲଭ୍ ଗେମ୍।
ହ୍ୟାଲୋ ଭାଉଜ, ଏଇଠୁ ମୁଣ୍ଡିଆ ମାରୁଛି। ମୁଁ କାହିଁକି ଖୁସି ତମେ ତ ନିଶ୍ଚୟ ଜାଣିପାରୁଥିବ। ହଁ ଭାଉଜ, ଏବେ ଘରେ ଟେଷ୍ଟ କଲି, ପଜିଟିଭ୍ ବାହାରିଲା। Thank you ଭାଉଜ। ବାନ୍ତି ତ 2 ଦିନ ହେଲାଣି ହେଉଛି, ଯାହା ଖାଉଛି ପେଟରେ କିଛି ରହୁନି, ବାନ୍ତିରେ ସବୁ ବାହାରି ଆସୁଛି। ଦୁର୍ବଳ ବି ଭାରି ଲାଗୁଛି, ବେଳେବେଳେ ମୁଣ୍ଡଟା ବୁଲେଇ ଦଉଛି। ତମର ଏମିତି ହେଇଥିଲା? ଡକ୍ଟରଙ୍କୁ ଦେଖେଇବାକୁ କହୁଛ ତ? ହଁ, ଯଦି ହବ ଆଜି ସନ୍ଧ୍ୟାରେ ଯିବୁ, ନହେଲେ କାଲି। ନାଇଁ ଭାଉଜ, ନେଗ୍ଲେକ୍ଟ କାହିଁକି କରିବୁ, ଯେମିତି ହେଲେ ଯିବୁ। ବୋଉକୁ ଟିକେ ସବୁ କଥା କହିଦେବ। ହଉ ଭାଉଜ, ରଖୁଛି, ପ୍ରଣାମ।
ଭାଉଜ କ'ଣ କହୁଥିଲେ?
ମୋର ଏବେ ଯେଉଁ ବାନ୍ତି ହେଉଛି ଖାଇଲା ବେଳେ, ଭାଉଜଙ୍କର ବି ଏମିତି ହେଉଥିଲା।
ଭାଉଜ କିନ୍ତୁ ତମ ଭଳିଆ 3ଟା ପ୍ରେଗନେନ୍ସି କିଟ୍ରେ ଟେଷ୍ଟ କରିନଥିବେ।
ତମକୁ ତ ହସ ଲାଗୁଛି। ତମେ ପରା ମୋତେ କହୁଥିଲ ଗୋଟେ କିଟ୍ରେ ଏରର ଆସିପାରେ, ଆଉ ଗୋଟେ କିଟ୍ରେ କରିବାକୁ।
ତା ବୋଲି କ'ଣ ତମେ 3ଟା କିଟ୍ରେ ଟେଷ୍ଟ କରିଦେବ?
ଯାହା ପୁଅକୁ ସାପ କାମୁଡ଼ିଛି ତା ମା ପାଳ ଦଉଡ଼ି ଦେଖିଲେ ବି ଡରିବ।
ଏତେ ଆଉ ଡରନି, ମନକୁ ଦୃଢ଼ ରଖ, ଭଗବାନଙ୍କ ଉପରେ ଭରସା ରଖ, ସବୁ ଠିକ୍ ହେଇଯିବ।
ଭାଉଜ କହୁଥିଲେ ଆମେ ଡକ୍ଟରଙ୍କୁ କେବେ ଦେଖେଇବା?
ମୋର ଯେଉଁ ଚିହ୍ନା ଡକ୍ଟର ଅଛନ୍ତି, ଆଗ ମୁଁ ତାଙ୍କ ସହିତ ଟିକେ ଫୋନ୍ରେ କଥା ହେଇଯାଏ। ଯେବେ ସେ କହିବେ ଆମେ ସେବେ ପଳେଇବା ଦେଖା କରିବାକୁ।
ତମେ ଏଇନେ ଟିକେ ଫୋନ୍ କରୁନ।
ହେଲେ ସେ ପୂଜାରେ ବସିଥିବେ, ଫୋନ୍ ମୋଟେ ରିସିଭ୍ କରିବେନି। ତମେ ମୋଟେ ବ୍ୟସ୍ତ ହୁଅନି, ମୁଁ ଡକ୍ଟରଙ୍କ ସହିତ କଥା ହେଇକି ତମକୁ ଜଣେଇବି।
କେତେବେଳେ ତାହେଲେ ଫୋନ୍ କରିବ ବୋଲି ଭାବୁଛ?
ଅଫିସରେ ପହଞ୍ଚି ଫୋନ୍ କରିବି।
ଅଫିସ ଗଲେ ତମର ଘର କଥା ମନେ ରହେ ନା ମନେ ରହିବ?
ଆରେ ଗୀତା, ଏଇଟା ଭୁଲିଯିବା କଥା ନୁହେଁ। ତମେ ଯେମିତି ପ୍ରଥମ କରି ମା ହେବାକୁ ଯାଉଛ, ସେମିତି ମୁଁ ବି ପ୍ରଥମ ଥର ପାଇଁ ବାପା ହେବାକୁ ଯାଉଛି। ତମ ମନରେ ଯେତିକି ଆନନ୍ଦ ଉତ୍କଣ୍ଠା ରହିଛି, ମୋ ମନରେ ବି ସେତିକି ରହିଛି। ତେଣୁ ଆଗ ଘର କାମ, ପରେ ବାହାର କାମ, ବୁଝିହେଲା?
ହଜାରେ ହୃଦୟ ଦେଖିନେବ, ମୋ ପରି ହୃଦୟ ନ ପାଇବ। ହଜାରେ ହୃଦୟ ଦେଖିନେବ, ମୋ ପରି ହୃଦୟ ନ ପାଇବ। ମତେ ଚିହ୍ନି ଗଲା ପରେ ଚାଲିବାକୁ ମୋ ସାଥିରେ ଏ ଦେହର ତୁମେ ଛାଇ ହେବ। ହଜାରେ ହୃଦୟ ଦେଖିନେବ, ମୋ ପରି ହୃଦୟ ନ ପାଇବ, ମୋ ପରି ହୃଦୟ ନ ପାଇବ।
ଗୀତା, ଦେହ ଭଲ ଅଛି ନା?
ହଁ, ସେମିତି।
ଅଫିସରୁ କେତେବେଳେ ଆସିଲ?
5ଟାରେ।
ପଚାରିଲନି ତ ମୋର କାହିଁ ଡେରି ହେଲା?
କାହିଁକି?
ଅଫିସରୁ ଘରକୁ ବାହାରୁଥିଲି, ମା କଟକ ଚଣ୍ଡୀଙ୍କ ପୂଜକ ପଣ୍ଡା ଭାଇନା ଦେଖାହେଲେ। ଡାକିଲେ ମାଙ୍କ ଦର୍ଶନ କରିଦେଇ ଯିବାକୁ। ମନା କଲିନି, ତାଙ୍କ ସାଙ୍ଗରେ ମନ୍ଦିର ଗଲି। ମାଙ୍କୁ ଅତି ପାଖରୁ ଦେଖିଲି। ଭାଇନା ତମ ନାଁରେ ମାଙ୍କ ପାଖରେ ଦୀପ ଜାଳିଲେ। କହିଛନ୍ତି ପ୍ରତିଦିନ ଆମ ବିଷୟରେ ମାଙ୍କୁ ଜଣେଇବେ।
ଦିନ ସାରା ତମ ଫୋନ୍କୁ ଅପେକ୍ଷା କରି ରହିଲି, ହେଲେ ତମେ ଜଣେଇଲନି ଯେ ଡକ୍ଟରଙ୍କ ସହିତ କଥା ହେଲ କି ନାହିଁ।
ଓ, ସେଇଥିପାଇଁ ରାଗରେ ଗୁମ୍ ହେଇକି ରହିଛ। ଆରେ, ମୁଁ ମୋ ଚିହ୍ନା ଡକ୍ଟରଙ୍କ ପାଖକୁ ଫୋନ୍ କରିଥିଲି, କିନ୍ତୁ ନଟ୍ ରିଚେବଲ୍ ଦେଖେଇଲା।
ଆଉ ଥରେ ଫୋନ୍ କଲନି?
ଅନେକ ଥର ଟ୍ରାଏ କଲି, କିନ୍ତୁ କିଛି ଲାଭ ହେଲାନି। ବୋଧେ ମା ଚାହୁଁଛନ୍ତି ସେଠି ନ ଦେଖେଇବାକୁ।
ଆଉ କୋଉଠି ଦେଖେଇବା?
କଟକ ଚଣ୍ଡୀ ମନ୍ଦିର ପୂଜକ ପଣ୍ଡା ଭାଇନା କହିଲେ କଟକ ସିଡିଏରେ ରହୁଥିବା ଗାଇନିକ୍ ସ୍ପେଶାଲିଷ୍ଟ ମହାପାତ୍ର ମ୍ୟାଡ଼ାମଙ୍କୁ ଦେଖେଇବାକୁ। ସେ ଜଣେ ଓଡ଼ିଶାରେ ତଥା ଭାରତରେ ଭଲ ଗାଇନିକ୍ ଡକ୍ଟର। ତା ଛଡ଼ା ପଣ୍ଡା ଭାଇନାଙ୍କର ଖୁବ୍ ଚିହ୍ନା ଲୋକ। ପଣ୍ଡା ଭାଇନା ଫୋନ୍ କରି ତାଙ୍କ ସହିତ କଥା ହେଲେ। ଆମକୁ କାଲି ସନ୍ଧ୍ୟା 7ଟାରେ ଯିବାକୁ ଡକ୍ଟର କହିଛନ୍ତି।
ମହାପାତ୍ର ମ୍ୟାଡାମଙ୍କୁ ଦେଖେଇବାକୁ ଆମ ଅଫିସର ଅଳକା ମ୍ୟାଡାମ ବି ଆଜି ମୋତେ କହୁଥିଲେ। ତାଙ୍କ ହାତ କୁଆଡ଼େ ଭାରି ଭଲ। ତାଙ୍କ ମିଠା କଥାରେ ରୋଗୀଙ୍କର ଚିନ୍ତା କୁଆଡ଼େ ଉଭେଇଯାଏ। ଯଦି ଆମେ ଯିବା ତାହେଲେ ଅଳକା ମ୍ୟାଡାମ ଡକ୍ଟରଙ୍କୁ ଫୋନ୍ କରି କହିଦେବେ ବୋଲି କହିଥିଲେ।
ନାଇଁ, ଦରକାର ନାହିଁ। ପଣ୍ଡା ଭାଇନା ତ ସବୁ ବ୍ୟବସ୍ଥା କରିଦେଇଛନ୍ତି।
ୟାକୁ ହିଁ କହନ୍ତି ମାଆଙ୍କ କୃପା। ମୁଁ ତମକୁ ଯୋଉ ଡକ୍ଟରଙ୍କ ପାଖକୁ ଯିବାକୁ କହିଥାନ୍ତି, ତମେ ତାଙ୍କରି ସହିତ ହିଁ କଥା ହେଇସାରିଲଣି।
ସେଇଆ ନୁହେଁ ତ କ'ଣ? ମୁଁ ଘରକୁ ଆସିବା ଲୋକ। ଯୋଗକୁ ପଣ୍ଡା ଭାଇନା ଆମ ଅଫିସକୁ ନ ଆସନ୍ତି କି ମୋତେ ମାଆଙ୍କ ପାଖକୁ ନ ନିଅନ୍ତି, ଡକ୍ଟର ମହାପାତ୍ରଙ୍କ ବିଷୟରେ ନ କୁହନ୍ତି।
କାଲି ଆମେ ଡକ୍ଟର ମହାପାତ୍ରଙ୍କୁ ଦେଖା କରିସାରି ଟିକେ କଟକ ଚଣ୍ଡୀଙ୍କ ଆଡ଼େ ବୁଲି ଆସିବା କି?
ହୁଁ, ନିଶ୍ଚୟ। କଥା ବଳରେ ମୁଁ ତୁମକୁ ମାଆଙ୍କ ସିନ୍ଦୁର ଏଯାଏଁ ଦେଇନି। ଦେଖ, ନିଅ।
ପିନ୍ଧେଇ ଦଉନ।
ହଁ ହଁ ହଁ।
Love after